ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଦିନ 2:30 ସୁଦ୍ଧା 43.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଛଅଟି ସହରର ତାପମାତ୍ରା 40 ଡିଗ୍ରୀ ପାର। ପାଣିପାଗ ବିଭାଗ କହିଲା, ଆହୁରି 2 ଦିନ ରହିବ ତାତି। 21ରୁ 23, 3 ଦିନ ପାରଦ ଖସିବ 2ରୁ 4 ଡିଗ୍ରୀ, ହୋଇପାରେ ବର୍ଷା। ସମ୍ବଲପୁର ହିଂସା ଘଟଣାର ପ୍ରତିବାଦ। ପଶ୍ଚିମ ଓଡ଼ିଶାର 14 ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ରାସ୍ତାଘାଟ ବନ୍ଦ, ଗଡୁନି ଗାଡ଼ି ମୋଟର, ଖୋଲିନି ଦୋକାନ ବଜାର। ବନ୍ଦକୁ ବିଜେପିର ସମର୍ଥନ। ଆଇନ ଶୃଙ୍ଖଳା ନେଇ ଅପରାଜିତାଙ୍କ ସମାଲୋଚନା, ଜବାବ ରଖିଲା ବିଜେଡି। ସମ୍ବଲପୁରରେ କର୍ଫ୍ୟୁ କୋହଳ ସତ୍ତ୍ୱେ ଖୋଲିଲାନି ଦୋକାନ ବଜାର। ସହର ଖାଁ ଖାଁ, ପଇଁତରା ମାରୁଛି ପୋଲିସ। ସେପଟେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବାକୁ ବନ୍ଦ କଲା ପ୍ରଶାସନ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ହେଲେ ଅମାବାସ୍ୟା ପଡୁଥିବାରୁ ନେତାଙ୍କ ଭୟ। ଆଜି ନାମାଙ୍କନ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ଭିଡ଼। ବିଶାଳ ରାଲିରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଗଲେ ମୁଖ୍ୟମନ୍ତ୍ରୀ। ସେପଟେ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା। ଏବଂ ଦେଶରେ ପୁଣି 10,000 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,542 ନୂଆ ସଂକ୍ରମିତ ଚିହ୍ନଟ। ସକ୍ରିୟ ରୋଗୀଙ୍କ ସଂଖ୍ୟା 63,562କୁ ବୃଦ୍ଧି। ସୁସ୍ଥତା ହାର 98.67%।